ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପିଲାବେଳ ବିତିଛି, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସିଧା କୋଷ୍ଟାଲ ବେଲ୍ଟ, ଏବଂ ଆଜି ତାଙ୍କର ଅନେକ ଛାତ୍ରଛାତ୍ରୀ ଯିଏକି ଟେଲିଭିଜନ ଇଣ୍ଡଷ୍ଟ୍ରିରେ, ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ବିଭିନ୍ନ ବିଭାଗରେ, କିଏ କ୍ୟାମେରାରେ, କିଏ ଏଡିଟିଂରେ ଆଣ୍ଡ କିଏ ସାଉଣ୍ଡ ଡିପାର୍ଟମେଣ୍ଟରେ। ଏ ସମସ୍ତ ଛାତ୍ରଛାତ୍ରୀ ଯେତେବେଳେ ଏକାଠି ହୁଅନ୍ତି, ଗୋଟେ ଭଲ ପ୍ରଡକ୍ସନ ଆପଣମାନଙ୍କ ପାଖରେ ପହଞ୍ଚେଇଥାନ୍ତି।
ବିଲକୁଲ, ଆଣ୍ଡ ସେଇମାନଙ୍କ ବିନା ନା ଆପଣ ଠିକ ସେ ଆପଣଙ୍କର ସିରିଏଲ, ଆପଣଙ୍କ ସିନେମା ଦେଖିପାରନ୍ତି, ନା ଠିକ ସେ ଶୁଣି ପାରନ୍ତି, ଯଦି ଏମାନେ କେହି ନଥାନ୍ତି।
ଏକ୍ଜାକ୍ଟଲି ସେଇଭଳି ଷ୍ଟୁଡେଣ୍ଟସ୍ ମାନଙ୍କୁ ତିଆରି କରିବାର ମଙ୍ଗ ଧରିଛନ୍ତି ଏବଂ ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ରର ସିଧାସଳଖ ଭାବେ ସହ ନିର୍ଦ୍ଦେଶନା, ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଏବଂ ଅନେକ ସାରା ଫିଲ୍ମର ଏଡିଟିଂର ଦାୟିତ୍ୱ ମଧ୍ୟ ନେଇଛନ୍ତି, ଯୋଉଠିକି ଆପଣଙ୍କୁ ସୁନ୍ଦର ଭାବେ ଦେଖାଇବା ପାଇଁ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଆଜି ଆମ ସହିତ ଅଛନ୍ତି ଡକ୍ଟର ଦିଲ୍ଲୀପ ପାଣି ମହୋଦୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଜଣେ ଫିଲ୍ମ ଏଡିଟର ଓ ଡିରେକ୍ଟର। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ।
ସାର୍, ୱେଷ୍ଟର୍ଣ୍ଣ ଓଡ଼ିଶା କୁଚିଣ୍ଡା ଭଳି ଜାଗାରେ ଆପଣ ସେଠି ସିନେମାର ସ୍ୱପ୍ନ ଦେଖିଲେ କେମିତି?
ବୋଧହୁଏ ଏଇଟା ମତେ ଲାଗିଲା ଯେ ଜନ୍ମରୁ ବୋଧେ ମୋ ସାଙ୍ଗରେ କିଛି ସମ୍ପର୍କ ରହିଯାଇଥିଲା, କାରଣ ଆପଣ ଜାଣିଲେ ଯେ କୁଚିଣ୍ଡା ପଶ୍ଚିମ ଓଡ଼ିଶା, ସମ୍ବଲପୁର ତାର ଆହୁରି ଏକ ଇଣ୍ଟେରିୟର ଜାଗା।
ଇଣ୍ଟେରିୟର ଏରିଆ।
ସେଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଇଠି ଫିଲ୍ମ ହଲ୍ ବି ନଥିଲା, ତେଣୁ
ସେଇଥିପାଇଁ ତ ମୁଁ ପଚାରିଲି, ଫିଲ୍ମର ସ୍ୱପ୍ନ ଦେଖିଲେ କେମିତି ଆପଣ?
ଫିଲ୍ମ ବି ଲୋକ ଦେଖୁନଥିବେ।
ସେତେବେଳେ ତ ହଲ୍ ନଥିଲା, ଦେଖିବାର ଚାନ୍ସ ନାହିଁ, ଟିଭି ଆସିନଥିଲା। ତେଣୁ ରେଡିଓରେ ମୋର ପ୍ରଥମ ଛୋଟବେଳୁ ରେଡିଓ ପ୍ରତି ବହୁତ ରୁଚି ଥିଲା। ସବୁ ପ୍ରୋଗ୍ରାମ ଦେଖିବା, ଶୁଣିବା ଏବଂ ବହୁତ ଭଲରେ ରେଡିଓଟାକୁ ଶୁଣା ହଉଥିଲା। ଆସ୍ତେ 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 ଯେତେବେଳେ ସ୍କୁଲ ଲାଇଫକୁ ଆସିଲି, ସେତେବେଳେ ଡ୍ରାମା କରିବା, ଡ୍ରାମା ଯେତେବେଳେ କଲେଜ ପଢିଲି ଡ୍ରାମାରେ ଡାଇରେକ୍ସନ ଦେବା, ଏମିତି ଡ୍ରାମା ଆଉ ସିନେମା ପ୍ରତି ୱିକନେସଟା ସେତେବେଳୁ ଚାଲିଲା। ତାପରେ ଯେତେବେଳେ ମୁଁ ସମ୍ବଲପୁର ଯାଏ, ସେଥିରେ ଯାଇକି ହିନ୍ଦୀ ଫିଲ୍ମ ଦେଖେ, ଓଡ଼ିଆ ଫିଲ୍ମ ତ ବହୁତ କମ୍ ଦେଖିବାକୁ ମିଳୁଥିଲା। ତଥାପି ପିଆର ଡିପାର୍ଟମେଣ୍ଟ ସେତେବେଳେ କଣ କରୁଥିଲେ, 16 mm ର ପ୍ରୋଜେକ୍ଟର ନେଇକରି ଗାଁ ଗାଁରେ ସବୁ ପିକ୍ଚର ଦେଖାଉଥିଲେ। ସେଇଠୁ ଆମେ ଦେଖୁଥିଲୁ ଓଡ଼ିଆ ସିନେମା, ଯେତେବେଳେ black and white Odia cinema ହଉଥିଲା।
ଫାର୍ଷ୍ଟ ସିନେମା କଣ ଦେଖିଥିଲେ ମନେ ଅଛି?
ସେଇଟା ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ମୋର ମନେ ଅଛି ସେ କୁଚିଣ୍ଡାରେ ଗୋଟେ ପବନ ହଲ୍, ପବନ ବୋଲି ଗୋଟେ ଫିଲ୍ମ ହଲ୍ ଥିଲା ବୋଲି କହନ୍ତି, ମୋର ଏକଦମ ଝାପ୍ସା ମନେ ଅଛି। ଏବଂ ବାପାଙ୍କ ସାଙ୍ଗରେ ବୋଧେ ଯାଇଥିଲି, ଆଉ କଣ ଘୋଡ଼ାରେ ଏପଟୁ ସେପଟୁ ପରଦାରେ ଦୌଡୁଥିବା ଏମିତି କିଛି ସର୍ଟ ମୋର ମନେ ଅଛି। ମୁଁ ଜାଣିପାରେନି, ମନେ ପକେଇ ପାରେନି ସେଇଟା କୋଉ ଫିଲ୍ମ ହେଇଥିବ ବୋଲି।
ସେଇ ସର୍ଟ ଦେଖି କେବେ ଲାଗିଲାନି ମୁଁ ହିରୋ ହେବି ବୋଲି?
ନାଇଁ, ସେତେବେଳେ କିଛି
ପର୍ଦା ପଛକୁ ଯିବାକୁ କାହିଁକି ଇଚ୍ଛା ହେଲା?
ନାଇଁ, ସେଇଟା ତ ବହୁତ ପର କଥା। ଯେତେବେଳେ କଲେଜରେ ପଢିଲି, ଫିଲ୍ମ ଦେଖିଲି, ଫିଲ୍ମ ସହ ଇନଭଲଭ ହେଲି, ସେତେବେଳେ ଆସେ ଫିଲ୍ମରେ ଅଭିନୟ କରିବା ଇଚ୍ଛାଟା ନିଶ୍ଚୟ ସମସ୍ତଙ୍କର ଥାଏ, ସମସ୍ତଙ୍କର ଥାଏ। ତାପରେ ନାଇଁ, ସେଇଟା କହିହବନି।
ହାଇଟ୍ ଅଛି, ଆପଣ ପୁରା ହିରୋଇକ।
କଥାଟା ହଉଛି ଯେ ଫିଲ୍ମରେ ଯେହେତୁ ଆକ୍ଟିଂରେ କ୍ୟାରିୟର ଆରମ୍ଭ କରିଥିଲି, ଡାଇରେକ୍ସନ ଦଉଥିଲି, ତେଣୁ ଫିଲ୍ମରେ ଅଭିନୟ କରିବାର ଇଚ୍ଛା ତ ଭିତରେ ଥିଲା। କିନ୍ତୁ ଆସ୍ତେ ଆସ୍ତେ ଦେଖିଲି ଯେ ମତେ ସୁଯୋଗ ଯୋଉ ଆଡକୁ ମିଳୁଛି ମୁଁ ସେଇ ଆଡକୁ ଢଳିଯିବା ଉଚିତ।
ତ ସୁଯୋଗଟା ଆପଣଙ୍କୁ ବେଶୀ
ମିଳିଲା ଟେକ୍ନିକାଲ କାମରେ, ଡିରେକ୍ସନରେ। ତ ଡିରେକ୍ସନରେ ପଶିଗଲା ପରେ ଆପଣ ତ ରେସ୍ପନ୍ସିବଲ ନେବେ, ଆଉ ଆକ୍ଟିଂ କରିବା କଥା ଭାବି ପାରିବେନି।
ସେଇଟା ତ ସବୁଠୁ ବଡ ହିରୋ କାମ, ସେ ସମସ୍ତଙ୍କୁ ଅର୍ଡର ଦେବେ।
ସେଇଟା ଶିକ୍ଷିତ ଲୋକ, ବୁଦ୍ଧିମାନ ଲୋକମାନେ ଜାଣନ୍ତି।
ଆପଣଙ୍କର ଗୋଟେ କବିତା, ଅପାଠୁଆ ଗରିବ ଲୋକଟି ପଇସା ଅଭାବରୁ ଡାକ୍ତର ପାଖକୁ ଯାଇପାରେନି ବୋଲି ଗାଁ ଗୁଣିଆକୁ ବିଶ୍ୱାସ କରି ତା ଝାଡ଼ ଫୁଙ୍କା ଉପରେ ଭରସା କରେ। ଅଧା ପାଠୁଆ ଲୋକଟି ନିଜକୁ ଧାର୍ମିକ ବୋଲି ଜଣେଇ ହେବା ପାଇଁ ନିଜକୁ ଭଗବାନ ବୋଲାଉଥିବା ବାବା ଓ ମାତା ମାନଙ୍କ ଉପରେ ଆଖି ବୁଜି ବିଶ୍ୱାସ ଢାଳିଦିଏ। ପାଠୁଆ ମଣିଷଟା ପରଖି ନିରେଖି ପାଦ ଥୋଉ ଥୋଉ ତା ବିଶ୍ୱାସରେ ବି ବିଷ ଘୋଳି ହୋଇଯାଏ। ଦାରୁ ସନ୍ଧାନରେ ବ୍ରହ୍ମ ସଂସ୍ଥାପନର ବିଘଟନ ଭିତରେ ଏଠି ସଭିଙ୍କ ବିଶ୍ୱାସ ବାଟବଣା ହୋଇଯାଏ। ବିଶ୍ୱାସ, ଧର୍ମବିଶ୍ୱାସ ଓ ଅନ୍ଧବିଶ୍ୱାସର ଅଙ୍କା ବଙ୍କା ଅନ୍ଧାର ଗଳିରେ ଯେବେ ଯାଏ ମଣିଷ ବିଶ୍ୱାସ ରଖିପାରିନି ନିଜ ମନରେ, ହୃଦୟରେ, ଆଖିରେ ଏବଂ ତା ନିଜ ହାତ ମୁଠାରେ, ସେବେ ଯାଏ ଏମିତି ବିଶ୍ୱାସ ହରାଉଥିବ ଏଠି ସେଠି ସବୁଠି, ଏଇ ନର ରାକ୍ଷସଙ୍କ ସହର ପ୍ରତିଟି ଛକରେ। ଏ ଯୋଉ ବିଶ୍ୱାସର କଥା, ତ ପ୍ରତ୍ୟେକଟି କଥା ଆପଣ ଡକ୍ଟର ଦିଲ୍ଲୀପ ପାଣି ବିଶ୍ୱାସର ସହିତ କରନ୍ତି।
ଏଇଥିପାଇଁ ମୁଁ ଆପଣଙ୍କୁ ଆଗ ନମସ୍କାର କରୁଛି ଯେ ମୁଁ କବିତା ଲେଖୁଥିଲି କଲେଜ ସମୟରେ ଏବଂ ମଝିରେ ଆଉ ଲେଖିବାର ସୁଯୋଗ ଆସୁନଥିଲା। ବହୁତ ଦିନ ପରେ ଏମିତି ଗୋଟେ କବିତାଟେ ଲେଖିଲି, ମନ ଭିତରେ ଆନ୍ଦୋଳିତ ହଉଥାଏ, କିନ୍ତୁ ଲେଖି ହେଇନଥିଲା। ଗୋଟେ ସାହିତ୍ୟ ଏକାଡେମୀର ଗୋଟେ ସଭାକୁ ଯାଇଲି, ସେଇଠି କହିଲେ କବିତା ଗୋଟେ ଲେଖା ଦିଅନ୍ତୁ। ତ ଆଗରୁ ମନରେ ଥିଲା, ସେଇଠି ଲେଖିକି କବିତାଟା ଦେଇ ଦେଇଥିଲି। ଏବଂ ସେଇଠି ସେଇଟା ଦେଖିଲା ପରେ ଜଣେ ମତେ ବନ୍ଧୁ କହିଲେ ଯେ ଏଇଟା ଆପଣ ପ୍ରମେୟକୁ ପଠେଇ ଦିଅନ୍ତୁ, ସେଇଟା ବହୁତ ଭଲ ହେଇଛି, ବାହାରିବ ସେଇଟା।
ପଠେଇଥିଲି ଏବଂ ବାହାରିଥିଲା। ସେଇଟା ମୋତେ ଭାରି ଖୁସି ଦିଏ କବିତାଟା। ଆପଣ ଏଇଟା ପଢିବା ଦ୍ୱାରା ମୁଁ ବହୁତ ଖୁସି ଲାଗିଲା ମୋତେ।
ସାର୍, ଏଇ ଯୋଉ କବିତା ଲେଖିବାର କଥାଟି କହିଲେ, କଲେଜ ବେଳେ ପ୍ରେମ କବିତା ଲେଖୁଥିଲେ କି?
ଆଜ୍ଞା, ମୁଁ ତ ପ୍ରେମ କବି ହିସାବରେ
କଲେଜରେ ଫେମସ ଥିଲେ?
ମତେ ସାଙ୍ଗମାନେ କହୁଥିଲେ ମାୟାଧର ମାନସିଂଙ୍କର ଦ୍ୱିତୀୟ ଅବତାର।
ଆଚ୍ଛା, ମାନେ ନିଜ ପାଇଁ ଖାଲି ଲେଖୁଥିଲେ ନା ସାଙ୍ଗସାଥି ମାନଙ୍କ ପାଇଁ ବି ଲେଖୁଥିଲେ?
ନାଇଁ, ପ୍ରେମ କଣ ଆମ ସାଙ୍ଗସାଥି ମାନଙ୍କ ପାଇଁ କରାଯାଏ?
ନାଇଁ, ଟିକେ କବିତାରେ ଲେଖିଦେ, ଆମେ ଟିକେ ଚିଠି ଦବୁ ୟାଙ୍କୁ, ସେଇ ହିସାବରେ ବି ସେମିତି।
ନା ନା ନା, ମୁଁ ସେମିତି କରୁନଥିଲି। ଏକଦମ ନିଗୁଢ ଭାବରେ ପ୍ରେମ କବିତା ଲେଖୁଥିଲି। ମୋର ପ୍ରେମ କବିତା ପ୍ରାୟ ଥିଲା, ଏଇଟା ଟିକେ ଅଲଗା କବିତା।
ତାହେଲେ ଖାଲି ଖାତା ମ୍ୟାଗାଜିନ୍ ଭିତରେ ରହୁଥିଲା ନା ଏଇଟା କାହାକୁ ଦିଆ ବି ହଉଥିଲା?
ନାଇଁ ନାଇଁ, ଦିଆ ଦୁଇ କରୁନଥିଲି, ସେ ଆଡକୁ ଯାଉନଥିଲି।
ସିଆଡ଼କୁ ଯାଉନଥିଲେ।
ନା ନା ନା,
ଆଜି ସମ୍ବଲପୁରୀ ଲାଙ୍ଗୁଏଜ ସହିତ କେତେ କ୍ଲୋଜ ଅଛନ୍ତି?
ଆଉ ଏକଦମ କ୍ଲୋଜଲି। ମୁଁ ସେଇଥିପାଇଁ ଆମର ଗୋଟେ କମିଟମେଣ୍ଟ ରଖିଥିଲି ବାହାଘର ବେଳେ ଯେ ବାପା ମା ଯେତେବେଳେ ଝିଅ ଖୋଜିଲେ ମତେ ଆଉ ପଚାରିଲେ, ତୁ କାହାକୁ ଭଲ ପାଉଛୁ ଯଦି କହ, ଆମେ ବାହା କରିଦେବା। ମୁଁ କହିଲି ମୁଁ ହଁ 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 ହଁ, ନାଇଁ, କବିତା ପାଠୋତ୍ସବ ହଉଥିଲା, ମୁଁ ସଂଯୋଜନା କରୁଥିଲି, ତ ଘରେ ଜାଣୁଥିଲି ଯେ କବିତା ଫବିତା ଲେଖୁଛି ମାନେ କୋଉଠି କିଛି ଚକର ଥିବ।
Because ପ୍ରେମ କବିତା ଏତେ ସାରା ଲେଖୁଛନ୍ତି, କେତେବେଳେ ତ ଧରା ପଡିଥିବେ ନିହାତି।
କିନ୍ତୁ ଯେତେବେଳେ ପଚାରିଲେ ମୁଁ କ୍ଲିୟରଲି କହିଲି ଯେ ମୁଁ କାହାକୁ ଭଲ ପାଉନି, ମୋର କିଛି ନାହିଁ, ଆପଣମାନେ ଯାହାକୁ ଠିକ କରିବେ ମୁଁ ବାହା ହେବି, କିନ୍ତୁ ଗୋଟେ କ୍ରାଇଟେରିଆ, ସେ ଝିଅଟି ପଶ୍ଚିମ ଓଡ଼ିଶାରେ ହେଇଥିବ।
କାହିଁକି?
କାହିଁକି? ହଁ, ଏଇଟା କହୁଛି, ମୁଁ ଘରେ ଆମେ ସମ୍ବଲପୁରରେ କଥାବାର୍ତ୍ତା ହଉ, ଯେତେବେଳେ ସ୍ତ୍ରୀ ଏବେ ବି ସେଇଟା ଏବେ ବି ମୋ ଝିଅମାନେ ଯୋଉ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆମେ ସମ୍ବଲପୁରରେ କଥାବାର୍ତ୍ତା ହଉ, କାରଣ ମଦର ଟଙ୍ଗ ସେଇଟା ଆମେ ଭାବୁଛୁ, ଯୋଉ କଥାରେ ଆମେ ଭାବୁ ନିଜ ନାଇଁ ବ୍ୟକ୍ତ କରିବା ଅଲଗା କଥା।
ଏବେ ବି ଭାବନାକୁ ବ୍ୟକ୍ତ କରୁ,
ମୁଁ ମନେ କରନ୍ତୁ ବର୍ତ୍ତମାନ ଭାବିବି ଯେ ମୁଁ ଏବେ ଗଲେ ଏଇଠୁ ଅଫିସ ଯିବି, ତାପରେ ଘରକୁ ଆସିବି, ମୁଁ ଓଡ଼ିଆରେ ଭାବିଲି। ଯଦି ମୁଁ ସମ୍ବଲପୁରରେ ମୁଁ ଏଇଠାନୁ ଘରକେ ଯିବି, ହେନୁ ଯିବି ଅଫିସକେ, ଏଇ ଯୋଉ ଭାବନାଟା ଆମେ ନିଜ ସହିତ ନିଜ ଯୋଉ ଭାଷାରେ କଥା ହଉ, ମୁଁ ଭାବେ ସେଇଟା ହିଁ ମଦର ଟଙ୍ଗ। ହଁ, ତେଣୁ ମୁଁ ଯଦି ସବୁବେଳେ ମୋ ସ୍ତ୍ରୀ ସାଙ୍ଗେ କଥା ହେଲା ବେଳକୁ ମୁଁ ଟ୍ରାନ୍ସଲେଟ୍ କରିବି ଯେ ମୁଁ ତାଙ୍କୁ ସମ୍ବଲପୁରରେ କହିବି ନ କହିବି ଓଡ଼ିଆରେ କହିବି।
ଲାଙ୍ଗୁଏଜ, ରାଇଟ୍।
ଯଦି ମୁଁ କୋଷ୍ଟାଲ ବେଲ୍ଟର ଝିଅଟେ ବାହା ହେଇଥାନ୍ତି, ମୁଁ ତାଙ୍କୁ ସମ୍ବଲପୁରରେ କହିପାରିନଥାନ୍ତି, ଆଉ କଣ ବୁଝିପାରିନଥାନ୍ତେ, ସେ ଗୋଟେ ଲାଙ୍ଗୁଏଜକୁ ନେଇକି ପ୍ରୋବ୍ଲେମ ହେଇଥାନ୍ତା।
ବା ଯଦି କହିଥାନ୍ତେ ସେ ବୁଝିପାରିନଥାନ୍ତେ। ହଁ,
ତ ମୁଁ କହିଲି ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା, ମୁଁ ଏଇଠି ଆଉ ଅନ୍ୟ କଥା ନାହିଁ ଯେ ଭାଷାଟା ମୋର ଯୋଉ କଥାରେ ଭାଷାରେ ମୁଁ ଭାବେ ସେ ଭାଷାରେ ମୁଁ କଥା ହେବି ଏବଂ ସେଇଟା ମୋ ଘର ଭାଷା। ମୁଁ ଯେତେବେଳେ ବାହାରକୁ ଆସିବି ଓଡ଼ିଆ, ମୁଁ ଓଡ଼ିଆରେ ଯେତେବେଳେ ପାଠ ପଢୁଥିଲି, ଆମେ ସାଙ୍ଗମାନେ ପଢୁଥିଲୁ ଓଡ଼ିଆରେ, ଲେଖୁଥିଲୁ ଓଡ଼ିଆରେ, ଏବଂ ମୁଁ ଭାଗ୍ୟକୁ 88 ମସିହାରୁ କଟକ ଭୁବନେଶ୍ୱରରେ ରହୁଛି। ତେଣୁ ଭାଷାକୁ ଭଲ ପାଏ, କିନ୍ତୁ ଟିକେ ମାତୃଭାଷା ଟିକେ
ନିଜ ଭାଷା ପ୍ରତି ବି ଟିକେ ୱିକନେସ୍ ରହିବା, ଆଉ ଏଇଟା ସମସ୍ତଙ୍କ ଭିତରେ ରହିବା ଦରକାର।
ରହିବା ଉଚିତ ମଧ୍ୟ।
ସୋ ନିହାତି ପିଲାମାନେ ଇଂଲିଶ ମିଡିୟମ ପଢିଲେ ବି ଘରେ ସେଇ ଭାଷାରେ କଥା ହେବା କଥା।
ଆଜ୍ଞା, ଆମେ ତ ଘରେ ଏବେ ବି ସମ୍ବଲପୁରରେ ଘରେ କଥା ହଉ, ବାହାରେ ଯାହା ସହିତ ଦେଖା ହେଲା ଯେମିତି ଭାଷା ହେଲା ତାଙ୍କ ସାଙ୍ଗେ ସେମିତି କଥା ହେବା ଉଚିତ। ତେଣୁ ମୁଁ ଭାଷାକୁ ସମ୍ମାନ କରେ।
ପାତଲ ଘଣ୍ଟା ନା ଦହିବରା?
ନା ଆଜ୍ଞା, ପାତଲ ଘଣ୍ଟା ନା, ପାତଲ ଘଣ୍ଟା ଆଜ୍ଞା।
ପାତଲ ଘଣ୍ଟା।
ଦହିବରା ସାଙ୍ଗରେ ଆଜ୍ଞା ମୋର ମ୍ୟାଚିଂ ନାହିଁ। ମୋ ଝିଅମାନଙ୍କର ଟିକେ ଦହିବରା ମ୍ୟାଚିଂ ଅଛି, କାରଣ ସେମାନେ କଟକ ରହିଲେ।
ଆଜ୍ଞା।
ମୁଁ ହଁ ହଁ, କିନ୍ତୁ ପଖାଳ ସାଙ୍ଗରେ ଆଜ୍ଞା ପାତଲ ଘଣ୍ଟା ଗୋଟେ ପୋଡେଇକି ଚିଟିଲେ ଯୋଉ
ଜନ୍ମ ଯେହେତୁ ସେଇଠି
ହୟ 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 ହୟ।
ମଜା, ସେଇଟା ଆଉ ଦହିବରା ଆଳୁଦମରେ କାହିଁ ସାର୍।
ସୋ କଟକରୁ Good morning.
କଟକରୁ।
Good morning ଭାଇ।
ଆଜ୍ଞା, କଣ ପ୍ରଶ୍ନ?
ନମସ୍କାର ସାର୍।
ନମସ୍କାର। ଆରେ ଆରେ, ଇଏ ବି ଷ୍ଟୁଡେଣ୍ଟ।
ଇଏ ବି ଆପଣ ବି ଷ୍ଟୁଡେଣ୍ଟ?
ହଁ, ମୁଁ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟିଭି ଇନଷ୍ଟିଚ୍ୟୁଟର ଷ୍ଟୁଡେଣ୍ଟ।
ଆଜ୍ଞା।
ଓକେ, କଣ ପଚାରିବେ?
ମୁଁ ଆକ୍ଚୁଆଲି ସାର୍ ତ ସବୁବେଳେ ଆମକୁ ବୁଝାନ୍ତି, ମାନେ ଫିଲ୍ମର ରାସ୍ତା ଦେଖାନ୍ତି, ବହୁତ ହେଲ୍ପ କରନ୍ତି ଆମ କାମରେ। ତ ସାର୍, ମୁଁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି କି ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ କପି ହଉଛି କାହାଣୀ, ଦେନ୍ ୟାର ଆମେ କେମିତି କଣ ସୁଧାର ଆଣିପାରିବା?
ହଁ, ଏହା ତ ବର୍ତ୍ତମାନ ସବୁଠୁ ବଡ ସମସ୍ୟା ଓଡ଼ିଆ ଚଳଚ୍ଚିତ୍ରରେ ଯେ ଆମେ ଓଡ଼ିଆ କାହାଣୀକୁ ନେଇ ଚଳଚ୍ଚିତ୍ର କରୁନେ, ଆମେ ଅନ୍ୟ ଭାଷାର କାହାଣୀକୁ ଆଣିକି ଡବ୍ କରିକି ଫିଲ୍ମ ତିଆରି କରୁଛେ। ଏଥିପାଇଁ ଗୋଟେ ଜଣେ ଏକା କରିପାରିବନି, ଏଥିପାଇଁ ଆମକୁ ଗୋଟେ ଟିମ୍ ୱାର୍କ କରିବାକୁ ପଡିବ ଏବଂ ସମସ୍ତେ ମିଶି ଗୋଟେ, ମୁଁ ତାକୁ କହେ ଆନ୍ଦୋଳନ, ଗୋଟେ ଆନ୍ଦୋଳନ କରିବା। ଓଡ଼ିଆରେ ବହୁତ ଭଲ ଗପ ଅଛି, ଭଲ ଉପନ୍ୟାସ ଅଛି, ଆମେ ତାକୁ କେହି ପଢୁନେ କିମ୍ବା ତାକୁ ଆମେ ପିକ୍ଚରାଇଜ କରିବା କଥା ଚିନ୍ତା କରୁନେ। ଆମେ ଭାବୁଛେ ଯେ ପ୍ରଡ୍ୟୁସର ଆମକୁ ଯାହା କହୁଛନ୍ତି ଆମେ ସେଇଆ କରିବା, ଆମେ ପ୍ରଡ୍ୟୁସରକୁ କନଭିନ୍ସ କରିବାର କାପାସିଟି ଆମ ପାଖରେ ନାହିଁ।
ଆଣ୍ଡ ଯୋଉ କଥା କହୁଛନ୍ତି ସାର୍, ଆପଣଙ୍କର ଅନେକ ଷ୍ଟୁଡେଣ୍ଟସ୍ ଅଛନ୍ତି ଯୋଉମାନେ କି ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ବର୍ତ୍ତମାନ, ବା ସେମାନେ ତ ଆପଣଙ୍କ ଠାରୁ ପାଠ ପଢିଲେ, ଏଇ ଜିନିଷ ଶିଖିକି ଆସିଲେ, କିନ୍ତୁ ବର୍ତ୍ତମାନ ପେଟ ପାଟଣା ପାଇଁ ସେମାନେ ବି ସେଇ କଥା କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, କରିବାକୁ ବାଧ୍ୟ ଆଜ୍ଞା। ଦେଖନ୍ତୁ ଓଡ଼ିଶା ନାଇଁ ନାଇଁ, ଆପଣ ଦେଖନ୍ତୁ, ଏକ ତ ପେଟ ପାଟଣା ଅଛି, ଚାକିରି କିଛି ତ ରୋଜଗାର କରିବାକୁ ପଡିବ।
ମାନେ ସବୁଆଡେ ତ ସେୟା ଚାଲିଛି, ତ କଣଟା
ତେଣୁ ଚାକିରି ତାମାନେ ରୋଜଗାର କରିବାକୁ ହେଲେ ଆପଣଙ୍କୁ କିଛି ଗୋଟେ କାମ କରିବାକୁ ପଡିବ। ଯୋଉମାନେ ଫ୍ରିଲାନ୍ସିଂ କରୁଛନ୍ତି, ଆମର ମେନ୍ କଥା ହଉଛି ଯେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ ଗୋଟେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ। ସେଠୁ ଆମେ ସିନେମାଟୋଗ୍ରାଫର, ଆମେ ସାଉଣ୍ଡ ରେକର୍ଡିଷ୍ଟ ଏବଂ ଏଡିଟର ଆମେ ଦଉଛୁ। ଆମେ କ୍ରିଏଟିଭ ଲାଇନଟାକୁ ଆମେ ସେଠି ଆରମ୍ଭ କରିନୁ। ଏବେ ଚିନ୍ତା ଚାଲିଛି ଆମେ ଡାଇରେକ୍ସନଟାକୁ ସେଠି ଇନକ୍ଲୁଡ କରିବୁ।
ବିଲକୁଲ।
ଯଦି ଡାଇରେକ୍ସନଟା ଇନକ୍ଲୁଡ ହେଇଯିବ, ତାହେଲେ ଆମକୁ ବେଶୀ ସ୍କୋପ ରହିବ ଯେ ଆମେ ପିଲାମାନଙ୍କୁ ଡାଇରେକ୍ସନ ବିଷୟରେ ପାଠ ପଢେଇବୁ ଏବଂ ଷ୍ଟୋରି ଟେଲିଂ, ଷ୍ଟୋରିକୁ କେମିତି ସ୍କ୍ରିନ୍ ପ୍ଲେ କରାଯାଏ, ଏଇଗୁଡ଼ାକ ପଢେଇ ପାରିବୁ। ହେଲେ ଆମେ ଡାଇରେକ୍ଟ ପିଲାମାନଙ୍କୁ ଡାଇରେକ୍ଟର ହେବା ପାଇଁ ଯେତେବେଳେ ତିଆରି କରିବୁ, ସେତେବେଳେ ଆମେ ବେଶୀ ଇନଭଲ୍ଭ ହେଇପାରିବୁ ଏବଂ ପିଲାମାନଙ୍କୁ ତିଆରି କରିପାରିବୁ। ଏବେ ଯେହେତୁ ଟେକ୍ନିସିଆନ୍ସ ତିଆରି କରୁଛୁ, ତ ଟେକ୍ନିସିଆନ ମାନଙ୍କର କାମ ଡାଇରେକ୍ଟର ତାଙ୍କୁ ଯାହା କହିବାକୁ କରିବାକୁ ହେବ ସେମାନେ କରିବେ। ତେଣୁ ସେମାନଙ୍କ ହାତରେ ଏତେ
ସେଥିରେ ସେମାନଙ୍କର କ୍ରିଏଟିଭିଟି ଦବାକୁ ଚାହିଁଲେ ବି ମେ ବି କଥା ତାଙ୍କ କଥା କି ଶୁଣିବ ନ
ହଁ ନ ଶୁଣିବ। ତେଣୁ ଟେକ୍ନିସିଆନ ସେମାନେ, ଡାଇରେକ୍ଟର ଯେତେବେଳେ ଆମର ବାହାରିବେ ସେତେବେଳେ ଆମେ ଏଇଟା ଆମେ ଜାରି ରଖିଛୁ। ତଥାପି ଫାର୍ଷ୍ଟ ଇୟରରୁ ମୁଁ ପିଲାମାନଙ୍କୁ ଷ୍ଟୋରି ଟେଲିଂ କହେ, ମୁଁ ଷ୍ଟୋରି କହେ। ତାଙ୍କ ସ୍କ୍ରିନ୍ ଆମର ଗୋଟେ କ୍ଲାସ୍ ଅଛି, ଫିଲ୍ମ ଆପ୍ରିସିଏସନ ହୁଏ, ଫିଲ୍ମ ସ୍କ୍ରିନିଂ ହୁଏ ଏବଂ ତାଙ୍କ ସାଙ୍ଗେ ଡିସ୍କସନ ହୁଏ। ସେଇଟା ଦେଖେଇଲା ବେଳେ ମୁଁ ପିଲାଙ୍କ ସାଙ୍ଗରେ ବାରମ୍ବାର ଡିସ୍କସ୍ କରେ ଯେ ଆମେ ଷ୍ଟୋରି କେମିତି ନିଜେ ତିଆରି କରିବା ବା ଷ୍ଟୋରିକୁ ଆଣିକି ଆମ ଓଡ଼ିଆ କାହାଣୀକୁ ନେଇକି କେମିତି ଫିଲ୍ମ ତିଆରି କରିବା, ଛୋଟ ଛୋଟ ସର୍ଟସ ଫିଲ୍ମ କରିବା, ସେଇଟା ଆମେ ଜାରି ରଖିଛୁ। କିନ୍ତୁ ଆମେ ଏତେ ବୃହତ ମାତ୍ରାରେ କରିପାରିନୁ।
ୱାଇଡ ଆଙ୍ଗେଲରେ ହେଇପାରିନାହିଁ।
ଆଜ୍ଞା।
ଡେଫିନେଟଲି ତାଙ୍କ ଗୁଡ୍ ମର୍ଣ୍ଣିଂ ସାର୍।
ହଁ sir, good morning, very good morning sir.
ଆଜ୍ଞା
ଆଜ୍ଞା, ଆପଣ ବି ବୋଧ ହୁଏ ଡାଇରେକ୍ଟ ଇନଡାଇରେକ୍ଟ ଷ୍ଟୁଡେଣ୍ଟ।
ନା, ଷ୍ଟୁଡେଣ୍ଟ ନା ସାର୍, ଜଷ୍ଟ ଇଏ ସାର୍ ସମ୍ବଲପୁରିଆ ଲୋକଙ୍କୁ ଦେଖି ଟିକେ ଇଚ୍ଛା ଲାଗିଲା କଥା ହେବା ପାଇଁ ଟିକେ ସେମିତି।
ଆଏ କା କହିଲେ ବୋ, ଆଚ୍ଛା, ସମ୍ବଲପୁର ନି କଥା ଲାଗବ ତାହେଲେ?
ହଁ, ଟିକେ ଆପଣ ଯଦି ପରମିସନ ଦେବେ ତ ଆମେ ନିଶ୍ଚିତ ଭାବେ ସମ୍ବଲପୁର।
ହୟ, ମୁଁ ପରମିଶନ ଦେବାର କେ ହୋ, କିନ୍ତୁ ଆପଣଙ୍କୁ ଭାଷାଟା କିଏ ବୁଝି ନାଇଁ ପାରିଲେ ଏଟା ଭଲ ନାଇଁ ଲାଗବା।
ହଁ, ଆଚ୍ଛା, ହଉ, ଠିକ ଅଛି ସାର୍। ଆପଣ ଇଏ ଆମ ସମ୍ବଲପୁରର, ହଁ ସାର୍, ଇଏ ଆମ ସମ୍ବଲପୁରୀ ମ୍ୟୁଜିକ ର ଇଏ କେମିତି ଫ୍ୟୁଚର କଣ ଅଛି?
ହଁ, ନବ ବାବୁ କୁହନ୍ତୁ।
ଆଉ ସାର୍, ଆପଣ କଣ କରୁଛନ୍ତି ସମ୍ବଲପୁରୀ ମ୍ୟୁଜିକ ରେ କିଛି କଣ ଅବଦାନ ଅଛି? ଆଉ ବରଗଡ଼ ସମ୍ବଲପୁରରେ ସାର୍ କିଛି ଆମର କେମିତି କଣ ଏ ସବୁ ଚାଲିବ ମାନେ କଣ?
ନାଇଁ, ନାଇଁ, ଶୁଣନ୍ତୁ, ସମ୍ବଲପୁରୀ ଗୀତର ତ ଗୋଟେ ରିଚ୍ କଲଚର ଅଛି, ଆପଣ ଜାଣିଛନ୍ତି, ସେଇଟା ଭଲରେ ଚାଲିଛି, ଚାଲିବ।
ହଁ, ଆଜ୍ଞା,
କିନ୍ତୁ ଗୀତ, ସମ୍ବଲପୁରୀ ଗୀତ ସହିତ ମୋର କିଛି ଅବଦାନ ନାହିଁ, କ୍ଲିୟର କଟ୍।
ହଁ,
ମୁଁ ଡ୍ରାମାରେ ରହିଲି, ଆକ୍ଟିଂରେ ରହିଲି, ଡାଇରେକ୍ସନରେ ରହିଲି। ମତେ ସମ୍ବଲପୁର ପଟେ କଟକିଆ କହନ୍ତି, କଟକ ପଟେ ସମ୍ବଲପୁରିଆ କହନ୍ତି।
ଆଚ୍ଛା।
ମୋ ସାଙ୍ଗମାନେ ମତେ କଟକିଆ କହନ୍ତି, କାରଣ ମୁଁ 20 ବର୍ଷ ଉପରେ ରହିଗଲିଣି। ଆଉ ଏଠିକି ଆସିଲେ କହୁଛନ୍ତି ଦିଲ୍ଲୀପ ପାଣି ସମ୍ବଲପୁରିଆ। ତେଣୁ ମୋ ଡୁଆଲ କ୍ୟାରେକ୍ଟର ମତେ। କିନ୍ତୁ ଏଇ କଥାଟି ନିଶ୍ଚୟ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଆମର ଯୋଉ ଗୀତ ଅଛି, ସମ୍ବଲପୁରୀ ଗୀତ, ତାର ମ୍ୟୁଜିକ, ତାର ଲିରିକ୍ସ ବହୁତ ରିଦିମ୍, ହଁ, ଯେମିତି ଆମର ଇଣ୍ଡିଆର ପଞ୍ଜାବୀ ବାଜିଲା ମାନେ ଲୋକ ନାଚିବେ, ସେମିତି ସମ୍ବଲପୁରୀ ବାଜିଲା ମାନେ ଲୋକ ନାଚିବେ।
Rhythm, particularly rhythm is complete.
କିନ୍ତୁ ମୋ ଗୋଟେ କଥା କହିବା ଅଛି ଯେ ଆସ୍ତେ ଆସ୍ତେ କଣ ହଉଛି, ସବୁଥିରେ ଟିକେ ଡିଟୋରେଟ୍ ହଉଛି। ସମ୍ବଲପୁରୀ ହଉ, ସବୁଥିରେ ହଉ, କିଛି ଲୋକ ଆସୁଛନ୍ତି, ସେମାନେ ଶସ୍ତା ପପୁଲାରିଟି ନେବା ପାଇଁ ବୋଲିକିରି ଭଲଗାର କଥା ପୁରେଇ ଦଉଛନ୍ତି, ଯୋଉଟାକି ଆସ୍ତେ ଆସ୍ତେ ଆମ କଲଚରଟାକୁ ଡ୍ୟାମେଜ କରୁଛି। ତେଣୁ ମୁଁ ଏଇ ନ୍ୟୁଜ୍ 7 ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପଶ୍ଚିମ ଓଡ଼ିଶାର ସମସ୍ତ ସଙ୍ଗୀତ ପ୍ରେମୀ ଓ ସଙ୍ଗୀତ ତିଆରି କରୁଥିବା ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ସମ୍ବଲପୁରୀ ଗୀତ ଓ ସଙ୍ଗୀତକୁ ଅପଭ୍ରଂଶ କରନ୍ତୁ ନାହିଁ, ଖରାପ ଭାଷା ବା ଖରାପ ଅର୍ଥରେ ୟୁଜ୍ କରନ୍ତୁ ନାହିଁ। ଆମର କଲଚର ବହୁତ ଭଲ କଲଚର, ତାକୁ ଆମେ କେମିତି ଭଲରେ ଆଗେଇ ନେବା ଏବଂ ବିଶ୍ୱ ଦରବାରରେ ପହଞ୍ଚିବା, ସେଥିପାଇଁ ଚେଷ୍ଟା କରିବା ଉଚିତ ବୋଲି ମୁଁ ଅନୁରୋଧ କରୁଛି ଆପଣଙ୍କୁ।
ବିଲକୁଲ।
ସାର୍, ଆପଣ ଆଗରେ ଡକ୍ଟର ଲାଗିଛି, ଏପଟେ ଏଡିଟର ଆଣ୍ଡ ଡିରେକ୍ଟର, ସୋ ୟାର କମ୍ବିନେସନଟା ଟିକେ ଠିକ ବସୁନି।
ଆଜ୍ଞା। ଆଜ୍ଞା, ହଁ, ଡକ୍ଟର ଏଇ ଯୋଉ ଛୋଟ ୱାର୍ଡଟା ଲାଗିବା ପାଇଁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡେ।
ନିହାତି।
ଆଜ୍ଞା, ହେଲେ ମୁଁ ଆଜ୍ଞା, ପରିଶ୍ରମ ବହୁତ ପଡେ।
ଦେହ ଦେଖା ଡକ୍ଟର ହଉ କି ବହି ପଢା ଡକ୍ଟର ହୁଅନ୍ତୁ।
ତ ମୁଁ ତ ଦେହ ଦେଖା ଡକ୍ଟର ନୁହଁ, ମୁଁ ହଉଛି ଆର ଡକ୍ଟର।
ବିଲକୁଲ।
ତ କଥା ହେଲା ଯେ ଏଇଟା ଆଗ୍ରହଟା କୋଉଠୁ ଆରମ୍ଭ ହେଲା ଯେ ମୁଁ ଯେତେବେଳେ ଓଡ଼ିଆ ଫିଲ୍ମ ବିଷୟରେ ଜାଣିବାକୁ ଚାହିଁଲି, ଓଡ଼ିଆ ଫିଲ୍ମରେ ଇତିହାସ କଣ, ତାର କଣ କଣ ହେଇଛି ସବୁ ଜାଣିବାକୁ ଚାହିଁଲି, ଦେଖିଲି ଗୋଟେ ବହିଟେ ମିଳୁନି। ଗୋଟେ ବହି, ପୁରୁଣା ବହିଟେ ପାଇଲି, ସେଥିରେ ବିଶେଷ କିଛି ନାହିଁ। ତ ମୋର ଇଚ୍ଛା ହେଲା ଯେ ଗୋଟେ ବହିଟେ ଲେଖିବି ଓଡ଼ିଆ ଫିଲ୍ମ ବିଷୟରେ। ତାପରେ ବହିଟେ ଯେତେବେଳେ ଲେଖିବି ବୋଲି ଭାବିଲି, ଅଥେଣ୍ଟିସିଟି କଣ ସେଠି, ମୁଁ ଯାହା ତାହା ଲେଖିଦେଲେ ହବ କି? ତ ଗୋଟେ ଅଥେଣ୍ଟିସିଟି। ତାପରେ ତ ଭାବିଲି ତାକୁ ଯଦି ମୁଁ PhD କରିବି, ଡକ୍ଟରେଟ୍ କରିବି, ତାହେଲେ ସେ ବହିର କିଛି ଭ୍ୟାଲ୍ୟୁ ରହିବ। ତାପରେ ମୁଁ ଖୋଜିବା ଆରମ୍ଭ କଲି ଗାଇଡ୍। ଯେହେତୁ ଆଗରୁ ଓଡ଼ିଆ ଫିଲ୍ମ ବିଷୟରେ ଗବେଷଣା ହେଇନାହିଁ, ତାର ଗାଇଡ୍ କେହି ନାହାନ୍ତି। ଖୋଜି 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 ମୋର ଗୋଟେ ଷ୍ଟୁଡେଣ୍ଟର ବାପା ଯାତ୍ରା ଉପରେ କରିଥିଲେ ଡକ୍ଟରେଟ୍। ମୁଁ ତାଙ୍କୁ ଦିନେ କହିଲି, ଡକ୍ଟର ଅଜୟ କୁମାର ମିଶ୍ର, ମୁଁ କହିଲି ସାର୍, ସିନେମା ବିଷୟରେ କଣ ଗବେଷଣା ହେଇପାରିବନି? ସେ କହିଲେ ହଁ ହେଇପାରିବ। ମୁଁ କହିଲି ମୁଁ କହୁଛି କେହି କହୁନାହାନ୍ତି। କହିଲେ ଆପଣ ଯାଇକି ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ ଆପ୍ଲାଏ କରନ୍ତୁ, ତାପରେ ହବ। ଆଉ ମୁଁ କହିଲି, ତାହେଲେ ଆପଣ ମୋର ଗାଇଡ୍ ହେବେ। ସେ କହିଲେ, ହଉ ଠିକ୍ ଅଛି, ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲି, ମୋ ଚିଠି ଆସିଲା ଯେ "Your subject is rejected."
Why?
ହଁ, ସେ ମୋତେ ଭାରି ଅପସେଟ୍ ଲାଗିଲା। କହିଲେ, ଯାତ୍ରା ଉପରେ ହଉଛି, ପାଲା ଉପରେ ହଉଛି, ଲୋକନାଟକ ଉପରେ ହଉଛି, ଲୋକ ମହୋତ୍ସବ ଉପରେ, ସବୁ ଉପରେ ହଉଛି, ଫିଲ୍ମଟା କାହିଁ ହବନି?
ଥିଏଟର ଉପରେ ବି ହଉଛି।
ତାପରେ ମୁଁ ଯେତେବେଳେ ପିଜି କାଉନସିଲ ଚେୟାରମ୍ୟାନଙ୍କୁ ପଚାରିଲି, ସେ କହିଲେ, ମୁଁ ଏହାର ଉତ୍ତର ଦେଇପାରିବିନି, କମିଟି ଏହାର ଉତ୍ତର ଦେବ। ନେକ୍ସଟ କମିଟି ମିଟିଂ ଯେବେ ଅଛି, ମୁଁ ଆପଣଙ୍କୁ ଇନଫର୍ମ କରିବି, ଆପଣ ଆସି କମିଟିକୁ ଫେସ୍ କରିବେ, ସେମାନେ ଯଦି ଏଗ୍ରି କରିବେ କରିପାରିବେ। ତାପରେ କମିଟିକୁ ଫେସ୍ କଲି, ସେମାନେ ମୋତେ ଦେଖୁ ଦେଖୁ ଆଗ ମନା କରିଲେ, ଷ୍ଟ୍ରେଟ୍ ମନା କଲେ, ଫିଲ୍ମ ବିଷୟରେ ହବ ନାହିଁ। ମୁଁ କହିଲି, ଆଜ୍ଞା ଠିକ୍ ଅଛି, ହବ ନାହିଁ ହବ ନାହିଁ, ମୋତେ ଖାଲି କାରଣଟା କୁହନ୍ତୁ କାହିଁକି ହବ ନାହିଁ। ସେମାନେ କହିଲେ, ଫିଲ୍ମରେ କ'ଣ ଅଛି ଯେମିତି ହବ? ମୁଁ କହିଲି, ଆପଣ ଫିଲ୍ମ ମାନେ କ'ଣ ବୁଝନ୍ତି କହୁନାହାନ୍ତି? ଯୋଉ ପୋଷ୍ଟର ଦେଖୁଛନ୍ତି ରାସ୍ତାଘାଟରେ, ସେଇଟାକୁ ଫିଲ୍ମ ବୋଲି ଭାବୁଛନ୍ତି କି? ନାଇଁ ଆଜ୍ଞା, ଫିଲ୍ମ is a literature. ତାପରେ ତ ମୁଁ ଗୋଟେ ଲିଷ୍ଟ ନେଇକି ଯାଇଥିଲି ଯେ କେତେଟା ଓଡ଼ିଆ ସିନେମା ନାଟକରୁ ହେଇଛି, ନାଟକ ବହି ଯୋଉଗୁଡାକ ମଞ୍ଚସ୍ଥ ହେଇଛି।
ଯେମିତି ମଲା ଜହ୍ନ ହେଲା,
ହଁ, ନାଇଁ, ମଲାଜହ୍ନ ତ ଉପନ୍ୟାସଟା। ଆମର ପ୍ରଥମ ପିକ୍ଚର ଦେଖୁନାହାନ୍ତି, ଆମର ସୀତା ବିବାହ, ଲଳିତା, ଶ୍ରୀ ଜଗନ୍ନାଥ, କାଚଘର,
ଅମଡ଼ା ବାଟ ବି, ସେ ବି ଉପନ୍ୟାସର
ଅମଡ଼ା ବାଟ ଉପନ୍ୟାସ। ଉପନ୍ୟାସ ତ ଗୁଡ଼ାଏ ଉପନ୍ୟାସ ରହିଛି, ଗୁଡ଼ାଏ ଅମଡ଼ା ବାଟ, କା ଶାଷ୍ଟ କା ଶାସ୍ତି, ଗୁଡ଼ାଏ ଉପନ୍ୟାସ ରହିଛି। କ୍ଷୁଦ୍ର ଗଳ୍ପ ଆମର ଲକ୍ଷ୍ମୀର ଅଭିସାର, ମାଗୁଣୀର ଶଗଡ଼,
ଅନେକ ଗୁଡ଼ିଏ କାହାଣୀ ରହିଛି।
ଅନେକ ଗୁଡ଼େ।
ହଁ,
ତ ଏତେ ସବୁ ଅଛି, ମୁଁ ତାର ଗୋଟେ ଲିଷ୍ଟ ବାହାର କରିବି। ମୁଁ କହିଲି, ଆଜ୍ଞା ଏଇଗୁଡ଼ାକ ମତେ ଖାଲି କହିଦିଅନ୍ତୁ, ଏଇ ବହି ଗୁଡ଼ାକ ଲିଟରେଚର ନା ନାହିଁ? ଯଦି ଆମର ପୂର୍ବପୁରୁଷ ଲେଖି ଯାଇଥିବା ଉପନ୍ୟାସିକ, ଗଳ୍ପ, ଗାଳ୍ପିକ, ନାଟ୍ୟକାରମାନଙ୍କ ବହି ଗୁଡ଼ାକ ଲିଟରେଚର, ତାହେଲେ ସେଠୁ ହଉଥିବା ଅଡିଓ ଭିଜୁଆଲଟାକୁ ଆପଣ କେମିତି ଲିଟରେଚର ନୁହଁ ବୋଲି କହୁଛନ୍ତି? ତାପରେ ସେଇଟା କହିଲା ପରେ ସେମାନେ ଟିକେ ବସିଲେ ସିରିୟସ୍ ହେଇକି।
ଟିକେ କନଭିନ୍ସ ହେଲେ।
ତାପରେ ଏତେ କନଭିନ୍ସ ହେଲେ ଯେ ନାଇଁ। କହିଲେ, ଆପଣ କ'ଣ କରନ୍ତି? ମୁଁ କହିଲି, ଆଜ୍ଞା ମୁଁ ଏମିତି ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟରେ ଏଡିଟିଂର ଫ୍ୟାକଲ୍ଟି ଅଛି।
ଟିକେ ଅଟକେବି ସାର୍, ଡକ୍ଟର ହରପ୍ରସନ୍ନ ଅଛନ୍ତି ଆମ ସହିତ ଟେଲିଫୋନରେ, କଥା ହେଇଯିବା ତାଙ୍କ ସହିତ।
ଆଜ୍ଞା,
ନମସ୍କାର,
ନମସ୍କାର ସାର୍,
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ପ୍ରଶ୍ନ ସାର୍?
ହଁ ଆଜ୍ଞା, ପ୍ରଶ୍ନ କିଛି ନାହିଁ। ମୁଁ ଆଜ୍ଞାଙ୍କୁ ତାଙ୍କର କଥା ଶୁଣୁଥିଲି, ଏତେ ହୃଦୟ ସ୍ପର୍ଶୀ ହେଲା। ଖାଲି ଗୋଟିଏ ଅନୁରୋଧ, ସେ ଯୋଉ, ହଁ ନମସ୍କାର ଗୁଡି, ନମସ୍କାର, ଗଡ ବ୍ଲେସ୍ you. ସେ ଯୋଉ ଗୋଟିଏ କଥା କହିଲେ, ଯୋଉ ସମ୍ବଲପୁରୀ ଗୀତ ବିଷୟରେ, ଯୋଉ ଡେଟୋରେଟ ହଉଛି ତାର ଷ୍ଟାଣ୍ଡାର୍ଡ, ଏବଂ ମତେ ଖୁସି ଲାଗିଲା, I really salute him. ସେ ଯୋଉ ହାତ ଯୋଡିକିରି ଅନୁରୋଧ କଲେ, ମୋ ବନ୍ଧୁଙ୍କୁ କହିବେ ହାତ ଯୋଡନ୍ତୁ ନାହିଁ, କାରଣ ସେମାନେ ହାତ ଯୋଡାର ମୂଲ୍ୟ ବୁଝି ନାହାନ୍ତି। କବି ସୂର୍ଯ୍ୟ
ମୁଁ ଆପଣଙ୍କୁ ଆଗ ହାତ ଯୋଡୁଛି ସାର୍, ଆପଣଙ୍କ ହାତ ଯୋଡୁଛି, ଆପଣ ମୋ କଥାକୁ ହୃଦୟର ସହିତ ନେଇଛନ୍ତି।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ଯେହେତୁ ଆପଣ ଯୋଉ ସେଇଭଳି ଗୋଟେ ଆର୍ଟିଷ୍ଟ, ଆପଣ କବି ସୂର୍ଯ୍ୟ ବଳଦେବ ରଥଙ୍କର ଜାଣିଛନ୍ତି, କଣ କହିଥିଲେ?
ଆଜ୍ଞା,
ବରଜି ବରସେ ଦେଇ ମାନସ, ବରଜି ବରସେ ଗ୍ରାମ ଶୁକରେ କି ହୋଇବ ଗାଈ।
ବରଜି ମରଜି ମଧ୍ୟ ଗ୍ରାସ ଗାଈ। ରାଇଟ୍।
ଆଜ୍ଞା, ପାଠ ସାଠ ପଢି, ଖାଲି ଏଇଠି କହୁଛି, ପାଠ ସାଠ ପଢି ବଡ ପୋଷ୍ଟରେ ରହିକିରି କୋଉ ଭଳି ସ୍କାମ ହଉଛି, ସିବିଆଇ ରେଡ୍ ହଉଛି, ଆଉ ଏମାନେ ଜାଣି ଶୁଣିକିରି ନିଜର ମାନେ ସ୍ୱାର୍ଥ ପାଇଁ ତାକୁ ଡିଟୋରେଟ କରୁଛନ୍ତି।
ଆଜ୍ଞା
ଯିଏ ଜାଣି ଶୁଣିକିରି କରୁଛି ସେ ଆପଣ।
ସାର୍, ସେ ଆଜ୍ଞା
ତେଣୁ ଦୟାକରି ଆଜିଠାରୁ ହାତ ଯୋଡିବା ନାହିଁ, ହାତ ଯୋଡିବା ନାହିଁ, ତାଙ୍କୁ ଆଶୀର୍ବାଦ କରିବା, କେତେ କରୁଛୁ କରିଯା।
ଆଜ୍ଞା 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 ଆଜ୍ଞା
ପାପୀକୁ ପାପ କରନେ ଦୋ, ପାପ କା ଘଡ଼ା ଭରନେ ଦୋ, ଘଡ଼ା ଖୁଦ ଫଟେଗା। କାରଣ ଏମିତି ଦିନେ ଆଜ୍ଞା 20 ବର୍ଷ ପୂର୍ବରୁ ହାତ ଯୋଡା କୁହାଯାଇଥିଲା, ସେମାନେ ବୁଝନ୍ତି ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ଆପଣଙ୍କର ଇଏକୁ ବହୁତ ବହୁତ ସମ୍ମାନ ଦଉଛି, ସେଇଭଳି ଲାଗି ରହୁ।
ଆଜ୍ଞା ଆଜ୍ଞା
ବହୁତ ଭଲ ଲାଗିଲା ବୋଲି ମୁଁ କହିଲି ନାହିଁ ଆପଣ କହିବା, ପୁଣି ଥରେ ଆପଣଙ୍କୁ ହାତ ଯୋଡୁଛି।
ଆଜ୍ଞା। ଆପଣଙ୍କୁ ନମସ୍କାର କରୁଛି ସାର୍, ଆପଣ ମତେ ଏକଦମ ବହୁତ ଖୁସି କରିଦେଲେ। ମୋ ରେସ୍ପଣ୍ଡଟାକୁ, ଆପଣ କଥାଟାକୁ ବହୁତ ବଢିଆ ରେସ୍ପଣ୍ଡ କଲେ, ମତେ ଭାରି ଖୁସି ଲାଗିଲା ସାର୍।
ଧନ୍ୟବାଦ ସାର୍। ଇଏ ତ ଥିଲେ ଆମ ସହିତ ଡକ୍ଟର ହରପ୍ରସନ୍ନ, କିନ୍ତୁ ଆମ ସହିତ ବର୍ତ୍ତମାନ ଅଛନ୍ତି ଟେଲିଫୋନରେ ବିକ୍ରମ ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ସାର୍ଙ୍କୁ ନମସ୍କାର।
ନମସ୍କାର।
ସାର୍ ତ ସବ୍ୟସାଚୀ ମହାପାତ୍ରଙ୍କ ଟାଇମରୁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କଥା ଆପଣ ଭାବୁଥିବେ, କଳାତ୍ମକ ଫିଲ୍ମକି ନେଇକି ଲୋକମାନଙ୍କ ଭିତରେ କାହିଁକି ମାନେ ଏତିକି ମାନେ ଆଗ୍ରହତା ନାହିଁ?
ଆଜ୍ଞା
ଆପଣ ଦେଖନ୍ତୁ, ଆର୍ଟ ଫିଲ୍ମ ତିଆରି କରିବାକୁ ଡାଇରେକ୍ଟର ମାନଙ୍କ ଭିତରେ ବି ଆଗ୍ରହତା ନାହିଁ। ଆଗରୁ ଯେତିକି କାହାଣୀରେ ଯେତିକି ଦମ୍ଭତା ଥିଲା, ଆଜି ଆପଣ ଦେଖୁଛନ୍ତି କାହାଣୀରେ ସେତିକି ଦମ୍ଭତା ଅଛି ବୋଲି?
ଆଜ୍ଞା, ନାଇଁ ସାର୍।
ଏଇ ଛୋଟ ଛୋଟ ତାତ୍ପର୍ଯ୍ୟ ହଉଛି ଏଇଆ ଯେ ଲୋକମାନଙ୍କ ଭିତରେ ଆୱାର୍ଡ ଯୋଉ ଆୱାର୍ଡ ଫିଲ୍ମ, ଯୋଉ ଆର୍ଟ ଫିଲ୍ମ ସବୁ ଅଛି, ତାକୁ ଆଦୃତ କରିବାକୁ ହେଲେ ଆପଣ ଭଳିଆ ଯୋଉମାନେ ଟେକ୍ନିକାଲି ସାଉଣ୍ଡେଡ ପର୍ସନ ସବୁ ଅଛନ୍ତି, ୟା ଉପରେ କିଛି ଚିନ୍ତା କରିବେ କି?
ଆଜ୍ଞା, ନିଶ୍ଚୟ ସାର୍, ନିଶ୍ଚୟ ସାର୍। ଶୁଣନ୍ତୁ, ଗୋଟେ କଥା ହଉଛି ଯେ ଆମେ ଯେତେବେଳେ କଳାତ୍ମକ ଚଳଚ୍ଚିତ୍ରଟିଏ କରୁଛେ, ସେ ଯିଏ ବି କରୁନା କାହିଁକି, ବହୁତ ରିସ୍କ ନେଇକି କରନ୍ତି। ରିସ୍କ ମାନେ କଣ ହଉଛି ଯେ ଲୋକ ତ ଦେଖନ୍ତି ନାହିଁ, ହଲରେ ଚାଲେ ନାହିଁ, ତେଣୁ ରିକଭରିଟା ପଇସାଟା ଆସିବ କୋଉଠୁ? ତେଣୁ ସେମାନେ ଭାରି କଷ୍ଟର ସହିତ ପିକ୍ଚରଟେ କରୁଛନ୍ତି। ଯଦି ଆୱାର୍ଡ ମିଳୁଛି ତାହେଲେ ସେମାନେ ସମ୍ମାନ ପାଇଲେ ବା ଯାହା ପାଇବା କଥା, ନହେଲେ କିଛି ମିଳୁନି। ତେଣୁ ଏଇଟା ହଉଛି ତାର ଗୋଟେ ଦିଗ।
ଏବଂ ଆମର ଦର୍ଶକମାନେ ବି ଆୱାର ନୁହନ୍ତି ଯେ ଆମେ ଯାଇକି ଗୋଟେ କଳାତ୍ମକ।
କଣ କଲେ ଆକ୍ଚୁଆଲି ଦର୍ଶକ ମାନେ ଆୱେର ହେବେ?
ଆଜ୍ଞା, ପ୍ରଥମ କଥାଟି ହେଲା ଓଡ଼ିଶାର ସବୁଠୁ ଚଳଚ୍ଚିତ୍ର ଜଗତର ସବୁଠୁ ବଡ଼ ଅସୁବିଧାଟି ହେଲା ଯେ ଓଡ଼ିଶାରେ ଆଜ୍ଞା ଦେଖିବା ପାଇଁ ଜାଗା ନାହିଁ, ଫିଲ୍ମ ହଲ୍ର ଘୋର ଅଭାବ ଅଛି। ଆମର ମାତ୍ର ଏଡ଼େ ବଡ଼ ଓଡ଼ିଶା ଦେଖନ୍ତୁ, ମାତ୍ର 80-82ଟି ହଲ୍। ଆନ୍ଧ୍ରରେ ଯାଆନ୍ତୁ ଦେଖିବେ ଗୋଟେ ଜିଲ୍ଲାରେ 200, 250, 300 ହଲ୍।
ଏକ୍ଜାକ୍ଟଲି,
ତ ଆମର ପ୍ରଥମ ଅସୁବିଧାଟି ସେଇଠି, ଆଉ ସେଇଟା ସମାଧାନ କରିପାରିବେ କେବଳ ସରକାର।
ବିଲକୁଲ। ସେ
ସେମାନେ କନଭିନ୍ସ କେମିତି ସେଇ ପାର୍ଟଟା ମୁଁ ଅଧା ରହିଥିଲି।
ହଁ, ତାପରେ କନଭିନ୍ସ ହେଲେ ଯେ ନାଇଁ, ଇଏ ଯେତେବେଳେ ଏତେ ଲେଖିକି ନେଇକି ଆସିଛି ତାମାନେ ଇଏ ଜାଣିଛି ସବୁ କଥା।
ଇଏ ଅଲରେଡି ରିସର୍ଚ୍ଚ କରିବା ଷ୍ଟାର୍ଟ କଲେଣି।
ତାପରେ ମତେ କହିଲେ ହଁ ଠିକ ଅଛି କରିବେ, କିନ୍ତୁ ଆପଣ ଯୋଉ ଲେଖିଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ରର ଉନ୍ମେଷ ଓ ବିକାଶ, ତାହେଲେ ତ ଆପଣ ଇତିହାସଟା ଲେଖିଦେବେ, ଲିଟରେଚର କାହିଁ ତା ଭିତରେ? ମୁଁ କହିଲି ଆଜ୍ଞା ଗୋଟେ ଚାପ୍ଟର ଅଛି ସାହିତ୍ୟର ଆଭା ଓ ବିଭା। କହିଲେ ନାଇଁ ନାଇଁ ନାଇଁ, ସେମିତି ନୁହଁ, ଆପଣଙ୍କ ଉପରେ ହେଡିଂରେ ଲେଖିବାକୁ ପଡ଼ିବ ଯେ ସାହିତ୍ୟ। କହିଲେ ଆପଣ ତାହେଲେ ଟାଇଟେଲ ଆପଣ ଦିଅନ୍ତୁ। ମ୍ୟାଡ଼ାମ ଜଣେ ଥିଲେ, ସେ କହିଲେ ଓଡ଼ିଆ ଚଳଚ୍ଚିତ୍ରର ସାହିତ୍ୟିକ ଓ ସାଂସ୍କୃତିକ ମୂଲ୍ୟାୟନ। କହିଲି ହାର୍ଡ ସବଜେକ୍ଟ ହେଇଯିବ, ସାହିତ୍ୟଟାକୁ ପୁରା କରିବାକୁ ପଡ଼ିବ, ପୁଣି ଲିଟରେଚରଟାକୁ ଇଏ କଲଚରଟାକୁ ପୁରା କରିବାକୁ ପଡ଼ିବ। ନାହିଁ କହୁଥିଲେ ହେଲେ ହଁ କଲେଣି, ଆଉ ମୁଲାମୁଲି କରିବା ନାହିଁ, ଠିକ ଅଛି। ମୁଁ କହିଲି ହଁ ମ୍ୟାଡ଼ାମ ନିଶ୍ଚୟ କରିବି। ତାପରେ ସେଇଟାକୁ ନେଇକରି ଗବେଷଣା ଆରମ୍ଭ ହେଲା ହଁ 2006 ମସିହାରେ, ଏବଂ ବହୁତ କଷ୍ଟରେ 2013ରେ ଶେଷ ହେଲା ସେ।
ବାପରେ, ରାମ ବନବାସ ଗଲା ଭଳିଆ ଗୋଟେ ଲମ୍ବା ଅବଧି।
ଆଜ୍ଞା ନାଇଁ, କଣ ହେଲା କି ଦେଖନ୍ତୁ, ଆମର କିଛି ବହି ନାହିଁ। ଅନ୍ୟ ରିସର୍ଚ୍ଚରେ କଣ ଆପଣଙ୍କର ବହି ଥାଏ, ଆପଣ ଦି ଚାରିଟା ବହିକୁ ଫଲୋ କରି କିଛି ଲେଖିବେ। ଏଠି ପରା କିଛି ନାହିଁ ଆପଣଙ୍କୁ। ଯେହେତୁ ମୁଁ 15 ବର୍ଷ ହେଲା ଓଡ଼ିଆ ସିନେମାରେ କାମ କରିଥିଲି, ସବୁ ଲୋକଙ୍କୁ ପର୍ସନାଲି ଜାଣିଥିଲି, ତେଣୁ ଯାହା ପାଖକୁ ଦୌଡ଼ି ଦୌଡ଼ି ଗାଡ଼ି ଧରିକି, ଆଉ ଅନ୍ୟ ଲୋକ ଆଜ୍ଞା କରିପାରିବନି, ସହଜରେ କରିପାରିବନି ପର୍ସନାଲି ଫୋନରେ।
ମାନେ ବହୁତ ଗୁଡେ ରିସର୍ଚ୍ଚ ଆପଣ କରିପାରିଲେ, କିନ୍ତୁ ଆପଣ କରିଦେଲା ପରେ ବର୍ତ୍ତମାନ ଇଜିଅର ଟିକେ କରିଦେଲେ,
ହଁ, ବର୍ତ୍ତମାନ ମୁଁ କହିଲି ଯେ ମୁଁ କରିଦିଏ ଯେ ରାସ୍ତାଟା ଖୋଲିଯାଉ, ତାପରେ ଯିଏ ଆସିବ ମୁଁ ତାଙ୍କୁ ବୁଝେଇ ପାରିବି ଯେ ଭାଇ ଏମିତି କର, ହଁ ମୋର ବହିଟାକୁ ନେଇ ସେଇଠୁ କିଛି କଲେକ୍ଟ କର, ଗୋଟେ ବହିଟେ ହେବା କଥା ନା।
ଆପଣ ଗାଇଡ ରହିପାରିବେ।
ତେଣୁ ମୁଁ ରାସ୍ତାଟା ଆରମ୍ଭ କରିଦେଲି। ତେଣୁ ମୁଁ ଭାବୁଛି ଯେ ଆଗକୁ ଆହୁରି ଭଲରେ ଚାଲିବ ଗବେଷଣା।
ଡେଫିନେଟଲି। ସାର୍, ଆପଣ ମା ଓ ମମତା ଚଳଚ୍ଚିତ୍ର ପାଇଁ ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇଥିଲେ,
ଆଜ୍ଞା ଆଜ୍ଞା ଆଜ୍ଞା।
ତା ଏକ୍ସପିରିଏନ୍ସ କେମିତି ଥିଲା?
ପ୍ରକୃତରେ ମୋର ଇଣ୍ଡିପେଣ୍ଡେଣ୍ଟ କାମ ଆରମ୍ଭ ହେଲା ରବି କିନାଇଙ୍କର ସ୍ତ୍ରୀ ଫିଲ୍ମରୁ।
ସ୍ତ୍ରୀରୁ?
ଆଜ୍ଞା, ଆଗରୁ ତ ସମସ୍ତଙ୍କ ସବୁ ପିକ୍ଚରରେ କରିଥିଲି।
ୟେସ୍।
ରବି କିନାଇ ମୋତେ ସରପ୍ରାଇଜ ଦେଲେ। ସେ ମୋତେ ହଠାତ୍ ଦିନେ କହିଲେ ଯେ ତ ମୁହୂର୍ତ୍ତ ଯାଇଛି, ମୁହୂର୍ତ୍ତରେ କହିନାହାନ୍ତି।
ହୁଁ ହୁଁ
ମୁଁ ସେଠି କ୍ଲାପ୍ ଧରିକି ଠିଆ ହେଇଛି, କ୍ଲାପ୍ରେ ଫଟୋ ଉଠା ହଉଛି। ମୁଁ ଯଦି ଏଡିଟର ବୋଲି ଜାଣିଥାନ୍ତି ଟିକେ ରିଜର୍ଭ ମେଣ୍ଟେନ୍ କରିଥାନ୍ତି, ଆସିଷ୍ଟାଣ୍ଟ ଭଳିଆ ଥିଲି। ସେତେବେଳେ ମୋତେ ହଠାତ୍ ଦିନେ କହିଲେ ଦିଲ୍ଲୀପ, ମୁଁ ଯେତେବେଳେ ଚାକିରି ଜଏନ୍ କରି ଯାଇଥିଲିଣି, କହିଲେ ଦିଲ୍ଲୀପ ଏ ପିକ୍ଚରଟା ତୁମେ ଏଡିଟ୍ କରିବ। ମୁଁ ସତରେ ବିଶ୍ୱାସ କରିପାରିଲିନି, ରବି କିନାଇ ଭଳିଆ ଡାଇରେକ୍ଟର ମୋତେ କହୁଛନ୍ତି ଫିଲ୍ମରେ ଏଡିଟର ହେବା ପାଇଁ। ମୋତେ ଯେତେବେଳେ ଗୋଟେ ଫିଲ୍ମଟେ ମନେ ପଡ଼ିଲା, ମୁକଦ୍ଦର କା ସିକନ୍ଦର। ମୁକଦ୍ଦର କା ସିକନ୍ଦର ଗୋଟେ ଡାୟଲଗ ଥିଲା, ବିନୋଦ ଖାନ୍ନା ଯେତେବେଳେ ଓକିଲାତି କରିବାକୁ ଯାଉଛନ୍ତି, ତାଙ୍କ ସେ ଓକିଲ ତାଙ୍କ ଝିଅ କହୁଛନ୍ତି ଏ କେସ୍ ବାବଦରେ ବୁଝେଇ ଦେ ତାଙ୍କୁ, ଆଉ ଇଏ ଓକିଲାତି କରିବେ। ତ ସେଠି ଗୋଟେ ଡାୟଲଗ ଅଛି ଯେ ଜିନ୍ଦଗି ମେ ପହଲା କେସ୍ ଓ ଫିର ପ୍ୟାର କା, ଜୀବନର ପ୍ରଥମ କେସ୍ କରିବ ପୁଣି ସେଇଟା ପ୍ରେମର କେସ୍। ଓକିଲ ଖୁସି ହେଇଯାଉଛି। କହିଲି ନା, ପ୍ରଥମ ଫିଲ୍ମ ଏଡିଟର ପୁଣି ରବି କିନାଇର, ମତେ ଖାଲି ସେଇଟା ଭାରି ଖୁସି ଲାଗିଲା। ଏବଂ ସେଇଠୁ ଆରମ୍ଭ ହେଲା। ଆରମ୍ଭ ହେଇକିରି ମା ମମତା, ମା ମମତା ହଉଛି ଜ୍ୟୋତି ଭାଇଙ୍କର ପିକ୍ଚର, ଡାଇରେକ୍ଟର ଜ୍ୟୋତି ପ୍ରକାଶ ନାୟକ। ସେ ମତେ ଦିନେ କହିଲେ, ସେତେବେଳକୁ ମୋର ଦିଟା ପିକ୍ଚର ସରିଗଲାଣି, ରବି ନାୟକଙ୍କର ସ୍ତ୍ରୀ ଯାଇକି ପବିତ୍ର ବନ୍ଧନ ସରିଥିଲାଣି। ତାପରେ ମତେ କହିଲେ ଦିଲ୍ଲୀପ ମୋ ଫିଲ୍ମ ଏଡିଟ୍ କରିବ? କହିଲେ ନିଶ୍ଚୟ କରିବି, ଆରେ ମୋର କାମ ତ ସେଇଆ। କଲି ଏବଂ ବହୁତ ଭଲ ଲାଗିଲା। ଜ୍ୟୋତି ଭାଇ ଗୋଟେ ବହୁତ ଭଲ ଡାଇରେକ୍ଟର ଏବଂ ତାଙ୍କର ସାଙ୍ଗରେ ମୋର ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଭଲ ରହିଲା ଏବଂ ସେ ପିକ୍ଚରଟା ବହୁତ ଭଲ ହେଇଥିଲା ଏବଂ ସେଇଥିପାଇଁ ଷ୍ଟେଟ୍ ଆୱାର୍ଡ ମିଳିଲା। ସେଇଟା ଗୋଟେ ଖୁସିର କଥା। ଆଉ ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ଦେଲେ, ଫିଲ୍ମ ସମ୍ପର୍କରେ କହିଲେ, ଆପଣଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ କହିଲେ ଆଣ୍ଡ ଆପଣଙ୍କ ପ୍ରେମ ବାଲା କଥା ବି ଯୋଉ ଖୁଲାସା କଲେ, ନିହାତି ଭାବରେ ଆପଣଙ୍କ ଷ୍ଟୁଡେଣ୍ଟଙ୍କ ଭିତରେ ଏଇଟା ଗୋଟେ ଆନ୍ଦୋଳନ କରିଥିବ। ସେଇଥିପାଇଁ ସାର୍ ଆମକୁ ଲୁଚି ଲୁଚି ଅନଉଥିଲେ, ମାନେ ଆମକୁ ପ୍ରେମ କରିବାକୁ ଦଉନଥିଲେ ଷ୍ଟୁଡେଣ୍ଟ ମାନେ, ଏଇଆ ଭାବିବେ। Thank you very much sir, ଆପଣ ଆପଣଙ୍କର ଯୋଉ ଭ୍ୟାଲୁଏବଲ ଟାଇମ୍ ଦେଲେ।
ଓକେ।